ବ୍ରହ୍ମପୁର ସହରର ପ୍ରଥମ ନାଗରିକ ତଥା ମେୟର ସଂଘମିତ୍ରା ଦଳାଇଙ୍କ ଜୀବନ ପ୍ରତି ରହିଛି ବିପଦ। ଟେଲିଫୋନ୍ ଯୋଗେ ତାଙ୍କୁ ବାରମ୍ବାର ଫୋନ୍ କରି ଦିଆଯାଉଛି ଧମକ। ମହିଳାଙ୍କୁ ଧମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ମେୟର ସଂଘମିତ୍ରା ଦଳାଇ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ 29 ତାରିଖ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ ସମୟରେ ମେୟର ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଫୋନକୁ ଏକ କଲ୍ ଆସିଥିଲା। ଉକ୍ତ କଲ୍ଟି ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଲଳିତ ମୋହନ ଦାସଙ୍କର ବୋଲି ଜଣାପଡ଼ିଥିଲା। ଦୀର୍ଘ ବର୍ଷ ଧରି ସେ ବ୍ରହ୍ମପୁର ମହାନଗର ନିଗମରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ନିକଟରେ ସରକାରୀ ନିର୍ଦ୍ଦେଶନାମାରେ ତାଙ୍କର ଅନ୍ୟତ୍ର ବଦଳି ହୋଇଥିଲା। ତେବେ ଦୀର୍ଘ ବର୍ଷ ଧରି ବିଏମ୍ସିରେ କାର୍ଯ୍ୟ କରିବା ପରେ ହଠାତ୍ ମେୟରଙ୍କ ପ୍ରତି ତାଙ୍କର ଏଭଳି ବ୍ୟବହାର ସମସ୍ତଙ୍କୁ ଚକିତ କରିଛି। ଥରେ ଫୋନ୍ କଲ୍ କାଟିବା ପରେ ପୁଣି ଥରେ କଲ୍ କରି ମେୟରଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଟାଉନ ଥାନାରେ ମେୟର ଶ୍ରୀମତୀ ଦଳାଇ ଦେଇଥିବା ଏତଲାରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି।
ରାଜନୀତି କ୍ଷେତ୍ରର କଥା କୁହନ୍ତୁ କିମ୍ବା ଆଜ୍ ଏ ମେୟର, ମୁଁ ମୋର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛି ଏବଂ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିଭାବ ବି ଦେଇଛି। କିନ୍ତୁ ସେ କ୍ଷେତ୍ରରେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଥିଲେ, ନିହାତି ଭାବେ ସେ ଯେହେତୁ ଯେଉଁ ପ୍ରକାର ଭାଷା ପ୍ରୟୋଗ କରିଛନ୍ତି, ଦେଖିନେବି, ଇଏ କରିଦେବି, ନିଶ୍ଚୟ ବିପଦ ଅଛି। ତାର ବିରୁଦ୍ଧରେ ମୁଁ ଏଫଆଇଆର୍ ଦେଇଛି।
ଏତଲାକୁ ଗ୍ରହଣ କରି ଟାଉନ ଥାନା ପୋଲିସ ପୂର୍ବତନ ଯନ୍ତ୍ରୀଙ୍କ ନାଁରେ ଲଳିତ ମୋହନ ଦାସଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ସୌଭାଗ୍ୟ କୁମାର ସୂଚନା ଦେଇଛନ୍ତି। ସେପଟେ ଏଭଳି ଜଣେ ସରକାରୀ କର୍ମଚାରୀଙ୍କ ଏଭଳି ବ୍ୟବହାର ଓ ଆଚରଣକୁ ନେଇ ସେ ନିଜେ ମର୍ମାହତ ଓ ତାଙ୍କ ଜୀବନ ପ୍ରତି ବିପଦ ହେବା କହିଛନ୍ତି ମେୟର। ଏନେଇ ସେ କେବଳ ଥାନାରେ ଏତଲା ଦେଇଛନ୍ତି ତାହା ନୁହେଁ, ବରଂ ଜଣେ ମହିଳାଙ୍କ ପ୍ରତି ଏଭଳି ଅସଦାଚରଣ କରୁଥିବା ଅଭିଯୋଗରେ ସେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଘଟଣା ଦିନ ମେୟରଙ୍କ କାର୍ଯ୍ୟାଳୟରେ ତାଙ୍କ ଷ୍ଟେନୋ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ଆବର୍ଜନା ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, 21 ନମ୍ବର ୱାର୍ଡ କର୍ପୋରେଟରଙ୍କ ସମେତ ମୁକୁନ୍ଦ ଗୌଡ଼ ନାମକ ଜଣେ ବ୍ୟକ୍ତି ଉପସ୍ଥିତ ଥିବା ମେୟରଙ୍କ ତାଙ୍କ ଏତଲାରେ ଦର୍ଶାଇଛନ୍ତି।
ଆମର ବ୍ରହ୍ମପୁର ମେୟର ମ୍ୟାଡ଼ାମ ବ୍ରହ୍ମପୁର ଟାଉନ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଗୋଟେ ମୋବାଇଲ ନମ୍ବରରୁ ତାଙ୍କୁ ଜଣେ କଲ୍ କରିକି, ଯିଏ କି ଆଗରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ବିଏମ୍ସିରେ, ସେ ବର୍ତ୍ତମାନ ଆଉ ଗୋଟେ ଜାଗାରେ ପୋଷ୍ଟେଡ଼ ଅଛନ୍ତି, ତାଙ୍କେ ଗୋଟେ ନମ୍ବରରୁ କଲ୍ କରିକି ତାଙ୍କୁ ଅଭଦ୍ର ଭାଷାରେ ଗାଲି କଲେ ବୋଲି ରିପୋର୍ଟ ହେଇଛି।
ମେୟରଙ୍କୁ ଜଣେ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ତଥା ବରିଷ୍ଠ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଏଭଳି ଆଚରଣ ଓ ମେୟର ଥାନାର ଦ୍ୱାରସ୍ଥ ହେବା ଘଟଣା ସମଗ୍ର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।